ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ହରଭଙ୍ଗୀ ନଦୀ ଜଳସ୍ତର ବୃଦ୍ଧି ପାଇଛି। ଏଥିଯୋଗୁଁ ଚାରିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ମୋହନା ନିକଟରେ ଥିବା ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମୋହନାଠାରୁ ସଂଲଗ୍ନ କରୁଥିବା ବାଇପୁର ଗାଁ ସମେତ ଗୁଣ୍ଡିରିଗୁଡ଼ା, ଧନୁପଙ୍କ ଓ ନୂଆସାହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇଛି। ନଦୀର ଜଳସ୍ତର ବୃଦ୍ଧି ପାଇଁ ନଦୀ ସେପଟେ ବସବାସ କରୁଥିବା ଚାରିଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଜଣେ ଗୁରୁତର ରୋଗୀଙ୍କୁ ମେଡିକାଲ ନେଇ ନପାରିବାରୁ ରୋଗୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ମୋହନା ପ୍ରତିନିଧି ମିହିର ଜତି। ମିହିର, ହରଭଙ୍ଗୀ ନଦୀର ଜଳସ୍ତର ଏବେ କେମିତି କ'ଣ ରହିଛି? କେଉଁ କେଉଁ ସ୍ଥାନରେ ବିପଦ ସଂକେତ ଉପରକୁ ଗଲାଣି ଏବଂ ସ୍ଥିତି କ'ଣ? ଯାହା କୁହାଯାଉଛି ଚାରିଟି ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ସେଠି ସ୍ଥିତି କେମିତି ଅଛି?
ଯୋଉ ଗଜପତି ଜିଲ୍ଲାରେ ଗତକାଲି ଠାରୁ ଲଗାଣ ବର୍ଷା ଲାଗି ରହିଛି। ଗତ ରାତି ତମାମ ବର୍ଷା ଲାଗି ରହିଥିଲା। ଆଜି ସକାଳୁ ଯଦି ବା ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ବର୍ଷା ଯୋଗୁଁ ଯୋଉ ହରଭଙ୍ଗୀ ନଦୀ ରହିଛି, ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି। ତ ବର୍ତ୍ତମାନ ଯୋଉ ମୋହନା ନିକଟରେ ଥିବା ହରଭଙ୍ଗୀ ଯୋଉ ନଦୀ ରହିଛି, ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ନଦୀର ଯୋଉ ସେପଟେ ବସବାସ କରୁଥିବା ପ୍ରାୟ ଚାରିଖଣ୍ଡ ଗାଁ, ଯୋଉ ଗୁଡ୍ରିଗୁଡା, ଧନୁପଙ୍କ, ନୂଆସାହି ଏବଂ ଯୋଉ ବାଢେଇପୁର ଗାଁ ରହିଛି, ଗାଁର ପାଖାପାଖି ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ବର୍ତ୍ତମାନ ସେଇ ଅଞ୍ଚଳର ଲୋକ ବର୍ତ୍ତମାନ ମୋହନାକୁ ଯୋଉ ନିତ୍ୟ କାମ ପାଇଁ ଯୋଉ ଆସନ୍ତି, ଯୋଉ ବଜାର ହାଟ, ମେଡିକାଲ ଏବଂ ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ଯାହା ସୂଚନା ମିଳିଛି, ଗତକାଲି ଗାଁର ଜଣେ ଇଶାଲ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଗୁରୁତର ହେବା ପରେ ତାକୁ ମୋହନା ମେଡିକାଲକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗତକାଲି ରାତିରେ ସେଇ ବ୍ୟକ୍ତିଙ୍କୁ ମୋହନା ମେଡିକାଲକୁ ଆଣିପାରିନଥିଲେ, ଯେହେତୁ ନଦୀରେ ଅତ୍ୟଧିକ ପାଣି ବହୁଥିଲା ଆଉ ନଦୀ ପାର ପାଇଁ ସମସ୍ୟା ଥିଲା, ଯଦ୍ୱାରା କି ଗାଁରେ ହିଁ ସେ ଲୋକଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ଏଭଳି ସମସ୍ୟାରେ ବର୍ତ୍ତମାନ ଚାରିଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସେମାନଙ୍କର ଗାଁରେ ବର୍ତ୍ତମାନ କୌଣସି ପ୍ରକାର ଅତ୍ୟାବଶ୍ୟକ ଜିନିଷ ମଧ୍ୟ ସେମାନଙ୍କ ପାଖରେ ନାହିଁ। ଏଭଳି
ପ୍ରଶାସନ ବର୍ତ୍ତମାନ ସମୟରେ ଏଇ ଚାରିଟି ଗାଁ ପାଇଁ ଖାସ କରି କଣ ଯୋଜନା ରଖିଛି? ସେମାନଙ୍କୁ କେମିତି ସହାୟତା ଦିଆଯିବ? ପ୍ରଶାସନ ଏନେଇ ଖାସ କରିକି କଣ ପ୍ରତିକ୍ରିୟା ରଖୁଛି ସ୍ଥାନୀୟ ପ୍ରଶାସନ?
ଦେଖନ୍ତୁ ପୂଜା, ଘଟଣାଟି ଗତକାଲି ରାତିରେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମୋହନା ମେଡିକାଲ ଆଣିପାରିନଥିଲେ ଏବଂ ଆଜି ସକାଳେ ଗାଁର କିଛି ଲୋକ ବର୍ତ୍ତମାନ ପ୍ରାୟ 40-50 ଲୋକ ବର୍ତ୍ତମାନ ସେଇ ନଦୀ କୂଳରେ ସେମାନେ ଅଟକି ରହିଛନ୍ତି। ସେମାନେ ଅତ୍ୟାବଶ୍ୟକ ପାଇଁ ସେମାନେ ମୋହନା ଉପରେ ନିର୍ଭରଶୀଳ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସେଭଳି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଯେହେତୁ ଯଦି ଏଭଳି ନଦୀର ସ୍ଥଳ ଯଦି ରହିବ, ପାଣି ଯଦି ଅତ୍ୟଧିକ ରହିବ, ଆଉ କିଛି ଦିନ ବର୍ଷା ଲାଗି ରହେ, ତେବେ ସେଇ ଅଞ୍ଚଳ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ୟା ଆହୁରି ବଢିଯିବ। ପୂଜା।
ଓକେ, ଧନ୍ୟବାଦ ମିହିର ଆପଣଙ୍କ ସମସ୍ତ ସୂଚନା ପାଇଁ। ମୋହନା ପ୍ରତିନିଧି ମିହିର ଜତି ଅଧିକ ସୂଚନା ଦେଉଥିଲେ।